ସ୍ବର୍ଗତ କିଶୋରଚନ୍ଦ୍ର ପଟ୍ଟନାୟକଙ୍କ ସ୍ମୃତି ଉଦ୍ଦେଶ୍ୟରେ ରାୟଗଡ଼ା ଜିଲ୍ଲା ବିଷମକଟକ ପୋଲିସ ଥାନା ସମ୍ମୁଖରେ ଥିବା ଖେଳ ପଡ଼ିଆଠାରେ ଆଫସା କପ୍ 2023 ଏକ କ୍ରିକେଟ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଗତ 12 ତାରିଖରୁ ଆରମ୍ଭ ହୋଇଥିବା ଏହି ପ୍ରତିଯୋଗିତାରେ 24ଟି ଦଳକୁ ନେଇ ଆୟୋଜନ କରାଯାଇଥିବା ବେଳେ ଶେଷ ଦିନରେ ବିଷମକଟକ ଏବଂ ରାମ୍ବୋ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ମ୍ୟାଚ୍ରେ ବିଷମକଟକ ଦଳ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇ 15 ଓଭରରେ ବିଷମକଟକ ଦଳ 90 ରନ୍ ସଂଗ୍ରହ କରିଥିଲେ। ଲକ୍ଷ୍ୟ ହାସଲକୁ କରିବା ପାଇଁ ପଡ଼ିଆକୁ ଓହ୍ଲାଇଥିବା ରାମ୍ବୋ ଦଳକୁ 15 ଓଭରରେ ମାତ୍ର 71 ରନ୍ରେ ସୀମିତ ରଖି ବିଷମକଟକ ଦଳ ବିଜୟ ହାସଲ କରିଥିଲେ। ଉଦଯାପନୀ ଦିବସରେ ସ୍ୱର୍ଗତ ପଟ୍ଟନାୟକଙ୍କ କନିଷ୍ଠ ପୁତ୍ର ଅମିତାଭ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜୟୀ ଦଳକୁ 20,000, ପରାଜିତ ଦଳକୁ 15,000 ଟଙ୍କା ପୁରସ୍କୃତ ରାଶି ପ୍ରଦାନ କରାଯାଇଥିଲା। ଏହା ସହ ତୃତୀୟ ସ୍ଥାନ ଅକ୍ତିଆର କରିଥିବା ବିଷମକଟକ କଲେଜ ଟିମ୍କୁ ମଧ୍ୟ ଟ୍ରଫି ସହ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ତୁର୍କୀର ଆଣ୍ଟାଲିଆ ସହରରେ ଅନୁଷ୍ଠିତ ହୋଇଥିବା କିକ୍ ବକ୍ସିଂ ପ୍ରତିଯୋଗିତାରେ ସ୍ୱର୍ଣ୍ଣପଦକ ବିଜେତା ବି ଭିନିଲାଙ୍କୁ ମଧ୍ୟ ଯୁବକ ସଂଘ ତରଫରୁ ମଧ୍ୟ ସମ୍ମାନିତ କରାଯାଇଥିଲା। ସେହିପରି ରାଜ୍ୟ ଓ ଅଖିଳ ଭାରତୀୟ ସ୍ତରରେ କ୍ରୀଡ଼ା କ୍ଷେତ୍ରରେ ଗୌରବ ଆଣିଥିବା ବିଷମକଟକର ଖେଳାଳିମାନଙ୍କୁ ମଞ୍ଚରେ ସମ୍ମାନିତ କରାଯାଇଥିଲା। ସ୍ବର୍ଗତ କିଶୋରଚନ୍ଦ୍ର ପଟ୍ଟନାୟକଙ୍କ ସ୍ମୃତି ଉଦ୍ଦେଶ୍ୟରେ ଅନୁଷ୍ଠିତ ହୋଇଥିବା ଏହି ପ୍ରତିଯୋଗିତାର ସମ୍ପୂର୍ଣ୍ଣ ପ୍ରଯୋଜନାରେ ଭାର ଶ୍ରୀ ଅମିତାଭ ପଟ୍ଟନାୟକ ବହନ କରିଥିବା ବେଳେ ଏହାକୁ ଆୟୋଜନ କରିବାରେ ସହଯୋଗ କରିଥିବା ବିଷମକଟକର ଆଫସା ଯୁବକ ସଂଘକୁ ଧନ୍ୟବାଦ ଦେବା ସହ ଆଗକୁ ଏହିପରି ଆୟୋଜନଗୁଡ଼ିକରେ ତାଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିବ ବୋଲି ସେ ଆଶ୍ୱାସନା ଦେବା ସହ ଉପସ୍ଥିତ ଖେଳାଳି ଓ ଯୁବକମାନଙ୍କୁ ଉତ୍ସାହିତ କରିଥିଲେ। ପୁରସ୍କାର ବିତରଣୀ ଉତ୍ସବରେ ବିଷମକଟକ ବ୍ଲକ ଉପାଧ୍ୟକ୍ଷ ଦେବୀପ୍ରସାଦ ପଟ୍ଟନାୟକ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଦିଲ୍ଲୀପ କୁମାର ପଟ୍ଟନାୟକ, ଏମ୍ ଦିଲ୍ଲୀପ କୁମାର ପ୍ରମୁଖ।
ମୋ ନାଁ କୃଷ୍ଣଚନ୍ଦ୍ର ପ୍ରଧାନ, ମୁଁ ମର୍ଣ୍ଣିଂ ବି ଟିମ୍ର କ୍ୟାପ୍ଟେନ୍। ଟୁର୍ଣ୍ଣାମେଣ୍ଟ 12 ତାରିଖ ଦିନ ଆରମ୍ଭ ହୋଇଥିଲା। ଆମକୁ ପ୍ରଥମ ମ୍ୟାଚ୍ ତ ଆମେ ଇଜିଲି ଜିତିଥିଲୁ, ଦ୍ୱିତୀୟ ମ୍ୟାଚ୍ ବି ଆମେ ଇଜି ଜିତିଥିଲୁ। ଯେଉଁ ସେମିଫାଇନାଲ୍ ମ୍ୟାଚ୍ ଥିଲା, ଆମକୁ ମାନେ ଜିତିବାଟା ବହୁତ କଷ୍ଟକର ହେଇଯାଇଥିଲା, ଯେଉଁଟାକି ଗେମ୍ ଲାଷ୍ଟ ବଲ୍ ପର୍ଯ୍ୟନ୍ତ ଯାଇଥିଲା। ତାକୁ ଆମେ ବହୁତ କମ୍ ରନ୍ ମାରିଥିଲୁ, ତାକୁ ଡିଫେଣ୍ଡିଂ କରିବା ପାଇଁ ବହୁତ କଷ୍ଟ ହେଇଥିଲା। କିନ୍ତୁ ଆମର ଯେଉଁ 11 ଜଣ ଅଛନ୍ତି, 11 ଜଣ ଯାକ ବହୁତ ସପୋର୍ଟ କରୁଛନ୍ତି ଆଉ ଫିଲ୍ଡିଂ ବି ବହୁତ ଭଲ କରିଥିଲେ, ବୋଲିଂ ବି ବହୁତ ଭଲ କରିଥିଲେ। ତା ଫଳରେ ଲାଷ୍ଟ ବଲ୍ ପର୍ଯ୍ୟନ୍ତ ଗେମ୍ ଯାଇଥିଲା, ଆମେ ଜିତି ପାରିଥିଲୁ। ତାପରେ ଫାଇନାଲ୍ ବି ଭଲ ଗେମ୍ ହେଇଥିଲା। ଆମର ସ୍କୋର ବର୍ତ୍ତମାନ କମିଯାଇଥିଲା, ଆଜିର ମ୍ୟାଚ୍ରେ ସ୍କୋର କମିଯାଇଥିଲା, କିନ୍ତୁ ଆମେ ସେ ସ୍କୋରକୁ ଆମେ ଚେଷ୍ଟା କଲୁ ଯେ ଜିତିବା ପାଇଁ। ଫିର୍ ବି ତାଙ୍କର ୱିକେଟ୍ ବି ଗୋଟେ ବି ଯାଇନଥିଲା। 10 ଓଭର 60 ରନ୍ ହେଇଥିଲା, 5 ଓଭର 30 ରନ୍ ଦରକାର ଥିଲା ତାଙ୍କୁ ଜିତିବା ପାଇଁ। ଗୋଟେ ବି କୌଣସି ବି ଗୋଟେ ୱିକେଟ୍ ଯାଇନଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ 11 ଜଣ ଦଳୀୟ, ଆମର 11 ଜଣ ମିଶିକି ଗୋଟେ ପ୍ଲାନିଂ କଲୁ। ତା ଫଳରେ କି ଗୋଟେ ଗୋଟେ ୱିକେଟ୍ ଗଲା ଆଉ ରନ୍ ବି କମିଲା, ଯାହାଫଳରେ କି ଆମେ ଆଜିର ବିଜେତା ହେଇପାରିଲୁ। ଗେମ୍ ପ୍ଲାନିଂ କିଛି ନାହିଁ, ଆମର ଯେତିକି ବଲ୍କୁ ରନ୍ ଥିଲା, ଆମର ଡିସାଇଡ଼୍ ହେଇଥିଲା ଯେ ରନ୍ ନ ଯାଉ, ୱିକେଟ୍ ନ ଯାଉ, ଖାଲି ଯେତିକି ବଲ୍ ଆମର ବିଟ୍ କରିପାରିବୁ ସେତେ ଆମକୁ ନେଇକି ଜିତିବାକୁ ସମ୍ଭାବନା ଅଧିକ ଆଶା ଥିଲା। ଯେହେତୁ ସେମିଫାଇନାଲ୍ ମ୍ୟାଚ୍ ଆମେ ଅଳ୍ପ ରନ୍ ମାରିକି ଆମେ ଡିଫେଣ୍ଡିଂ କରିପାରୁଛୁ, ସେଥିପାଇଁ ଫାଇନାଲ୍ରେ ଆମର ଯେଉଁ 90 ହେଇଥିଲା, ଆମର ପୁରା ହୋପ୍ ଥିଲା ଯେ ଆମେ ଫାଇନାଲ୍ ଯେହେତୁ ଜିତିପାରିବୁ, ଆମ ହାତରେ ପୁରା ହୋପ୍ ଥିଲା।
ଫାଇନାଲ ମ୍ୟାଚ୍ରେ ପ୍ରଶାନ୍ତ କୁମାର ରଥ ଓ ଅଶୋକ ତ୍ରିପାଠୀ ଅମ୍ପାୟାର ଭାବେ ଖେଳ ପରିଚାଳନା କରିଥିଲେ। ବିଷମକଟକରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।